ଅଫିସ ଭିତରକୁ ଝିଅମାନଙ୍କୁ ଡାକି ନେବେ, ଯାଇକି ଗାଲୁ ଚୁମା ଖାଇବେ, ଛାତିରେ ହାତ ବୁଲେଇବେ, ପ୍ୟାଣ୍ଟ ତଳେ ହାତ ମାରିବେ, ଏଇସବୁ ତାଙ୍କର ନୀତି।
ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଶୁଭମ ବ୍ଲଗ୍ରେ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ଆମେ କଥା ହେବୁ ଆଜ୍ଞା ଜଣେ ସରକାରୀ ସ୍କୁଲର ଶିକ୍ଷକ, ତାଙ୍କ ବିଷୟରେ କଥା ହେବୁ। ତ ଦେଖନ୍ତୁ ତାଙ୍କର କାରନାମା, ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ ଆମେ କେଉଁ ବିଷୟରେ କଥା ହେବା। ତ ଜଣେ ସରକାରୀ ସ୍କୁଲର ଶିକ୍ଷକ କଲ୍ୟାଣ ପଣ୍ଡା ବାବୁ, ତାଙ୍କ ବିଷୟରେ କଥା ହେବା। ସିଏ ସରକାରୀ ସ୍କୁଲରେ ଟିଚର ଥାଇ ମଧ୍ୟ ଗୋଟେ ତାଙ୍କ ଘର ପାଖରେ ଗୋଟେ ପ୍ରାଇଭେଟ୍ କୋଚିଂ ସେଣ୍ଟର ଟ୍ୟୁସନ୍ ଖୋଲିକି ଚଲେଇଥିଲେ। ତ ପ୍ରଥମ କଥା ହେଉଛି, ସେ କୋଚିଂ ସେଣ୍ଟର, ସରକାରୀ ସ୍କୁଲର ଟିଚର ହେଇକି ସରକାରଠୁ ଦରମା ପାଇକି ପୁଣି କୋଚିଂ ସେଣ୍ଟରର ଆବଶ୍ୟକତା କ'ଣ? ତ ଇଏ ହେଉଛି ପ୍ରଥମ କ୍ୱେଶ୍ଚନ୍। ତ ଆପଣମାନେ କମେଣ୍ଟରେ ଲେଖନ୍ତୁ ଏମାନଙ୍କୁ କ'ଣ କୁହାଯିବ, କ'ଣ କରାଯିବ। ତ ଭିଡ଼ିଓଟି ଆଜ୍ଞା ନିଶ୍ଚିତ ଭାବରେ ଆପଣମାନଙ୍କୁ ଇନଫର୍ମେଟିଭ୍ ହେବ। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଉ ଭିଡ଼ିଓକୁ ଏବେ ହିଁ ଗୋଟିଏ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ କରିଦିଅନ୍ତୁ। ତ ଘଟଣାଟି ହେଉଛି ଆଜ୍ଞା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖୁଲୁଡ଼ା ପଞ୍ଚାୟତର ବଡ଼ନଗର ଗାଁର ଘଟଣା। ମା ଶକୁନ୍ତଳା ଶିକ୍ଷା କେନ୍ଦ୍ର ବଡ଼ନଗର ନାଁରେ ଗୋଟିଏ କୋଚିଂ ସେଣ୍ଟର ସାର୍ ତାଙ୍କ ଘର ପାଖରେ ଖୋଲିଥିଲେ। ଆଉ ସେଠି ଛାତ୍ରଛାତ୍ରୀଙ୍କୁ ଟ୍ୟୁସନ୍ ପଢ଼ାଉଥିଲେ। ତ ଟ୍ୟୁସନ୍ ପଢ଼ାଇବା ବେଳେ ଛାତ୍ରୀଙ୍କୁ କିଭଳି ସେ ବ୍ୟବହାର କରନ୍ତି ଶୁଣି ଦିଅନ୍ତୁ ତାଙ୍କ ଗାର୍ଡ଼ିଆନମାନଙ୍କ ପାଖରୁ।
ଘଟଣା ଛୁଆମାନଙ୍କ ସାଙ୍ଗରେ ଏମିତି ହେଇଛି ଯେ ମାନେ ଛୁଆମାନେ ଡର ଟ୍ୟୁସନ୍ ଆସୁନାହାନ୍ତି, 8-10 ଦିନ ହେଇଗଲାନି। ତାପରେ ଆମେ ପଚାରିଲୁ ଯେ ଛୁଆମାନେ ସ୍କୁଲ ଯାଉନ କେନେ, ଟ୍ୟୁସନ୍ ଯାଉନ କେନେ? ଛୁଆମାନେ କହିଲେ ଯେ ନା, ଆମେ ଯିବାନି, ପଣ୍ଡା ସାର୍ ଆମ ସାଙ୍ଗରେ ଏମିତି ବ୍ୟବହାର କରୁଛନ୍ତି। ଆଉ ଆମେ ଆସିଥିଲେ ଆଜି ପଚାରିତେ ସାର୍ଙ୍କୁ, ସାର୍ କହିଲେ ଯେ ମୋର ଭୁଲ ହେଇଛି, ମୁଁ କିଛି କହିପାରିବିନି, ମୋତେ କ୍ଷମା କର, ଆଉ ତୁମ ଗୋଡ଼ ଧରୁଛି। ତ ସେ ଗୋଟେ ଶିକ୍ଷକ ହେଇକି ଯଦି ଆମ ଗୋଡ଼ ଧରିବେ ନା।
କ'ଣ ଏମିତି ବ୍ୟବହାର କରୁଛନ୍ତି କି ସିଏ?
କ'ଣ ଦୁର୍ବ୍ୟବହାର କଲେ?
ଝିଅମାନଙ୍କ ସାଙ୍ଗରେ ବ୍ୟବହାର ଖରାପ କରୁଛନ୍ତି, ମାନେ ତାଙ୍କ ଛାତିରେ ହାତ ପକାଉଛନ୍ତି, ଦେହର ଏଠି ସେଠି ହାତ ପକାଉଛନ୍ତି, ଏଗୁଡ଼ା ଠିକ୍ ନା?
ଗୀତା ଛୁଇଁକି ଶପଥ।
ଗୀତା ଛୁଇଁ ଶପଥ କରୁଛି, ଛୁଆମାନଙ୍କୁ ଶପଥ କରିନେଉଛନ୍ତି, ଗୀତା ଛୁଇଁ ଶପଥ କରିନେଉଛନ୍ତି ଯେ ତୁମ ଘର ପାଖରେ କାହାରିକି କହିବନି। କାଲି ସ୍କୁଲରେ ଯାଇକି ଛୁଆମାନଙ୍କୁ ଭୁଲ ମାଗିଛନ୍ତି ଯେ ଘର ପାଖରେ କହିବ ଯେ ଏସବୁ କଥା ମିଛ।
ତ ସାର୍ ଜଣକ ଏବେ କସିଦା ସ୍କୁଲର ଏବେ ଶିକ୍ଷକତା କରୁଛନ୍ତି। ଆଉ ଶିକ୍ଷକତା କରି ମଧ୍ୟ ସେ ତାଙ୍କ ଘର ପାଖ ବଡ଼ନଗରରେ ଘରେ ଗୋଟେ କୋଚିଂ ସେଣ୍ଟର ମଧ୍ୟ ଚଲାଉଛନ୍ତି।
କଲ୍ୟାଣ କୁମାର ପଣ୍ଡା ଏବେ କସିଦା ଗାଁରେ ଥିବା ମା ଭଗବତୀ ହାଇସ୍କୁଲରେ ବିଜ୍ଞାନ ଶିକ୍ଷକ ଭାବରେ କାର୍ଯ୍ୟରତ। ହେଲେ ସେ ବଡ଼ନଗର ଗ୍ରାମରେ ଥିବା ତାଙ୍କର ନିଜସ୍ୱ ବାସଭବନରେ ଏକ କୋଚିଂ ସେଣ୍ଟର ଖୋଲିଛନ୍ତି। ଆଉ ସେଠାରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ଟ୍ୟୁସନ ପଢ଼ାନ୍ତି। ତେବେ ସେ ଦୀର୍ଘ ଦିନ ହେଲା ଛାତ୍ରୀମାନଙ୍କୁ ଅଶ୍ଳୀଳ ବ୍ୟବହାର କରି ଆସୁଥିବା ବେଳେ ଏକଥା ଛାତ୍ରୀମାନେ ଯେପରି ତାଙ୍କର ଘର ଲୋକଙ୍କୁ ନ କହିବେ, ସେଥିପାଇଁ ଛାତ୍ରୀମାନଙ୍କୁ ଗୀତା ଧରି ଶପଥ ମଧ୍ୟ କରାନ୍ତି।
ତ ଶୁଣିପାରିଲେ ପିଲାମାନଙ୍କର ଅଭିଭାବକଙ୍କ ମୁହଁରୁ ଘଟଣା ବିଷୟରେ। ତ ଏ କଥାର ସତ୍ୟାସତ୍ୟ କ'ଣ ଟିକେ ପଣ୍ଡା ବାବୁଙ୍କ, କଲ୍ୟାଣ ସାର୍ଙ୍କ ମୁହଁରୁ ବି ଟିକେ ଶୁଣି ଦିଅନ୍ତୁ। ତାଙ୍କ ମୁହଁରୁ ଶୁଣିଲା ପରେ ଜାଣିପାରିବେ ଏ ଘଟଣାର ସତ୍ୟଟା କେତେ ଅଛି। ତ ଶୁଣି ଦିଅନ୍ତୁ ସାର୍ କ'ଣ କହୁଛନ୍ତି।
ଆଜି ଆପଣଙ୍କ ଇନଷ୍ଟିଚ୍ୟୁଟ୍ ନାଁରେ ଆପଣଙ୍କର ଗୋଟେ ଆସିଛି, ଆପଣ ଯେଉଁ ପିଲାମାନେ ଅଛନ୍ତି, ଛାତ୍ରୀମାନେ ଅଛନ୍ତି, ତାକୁ ଆପଣ ମିସବିହେଭ୍ କରୁଛନ୍ତି ବୋଲି ଯାହା ଖବର ଆସୁଛି ଏବଂ ଆପଣଙ୍କର ଯେଉଁ ତାଙ୍କର ଗାର୍ଡ଼ିଆନ୍ ଅଛନ୍ତି, ସେମାନେ ମଧ୍ୟ ଏ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ଆପଣଙ୍କୁ ଅଟକ ରଖିଛନ୍ତି। କ'ଣ କହିବେ ସାର୍?
ସବୁ ଭୁଲ, ମିଥ୍ୟା, ଭୁଲ, ମିଥ୍ୟା ଅଭିଯୋଗ।
ଏ ଆପଣ ଗୋଟେ ଅଛି ଆଜ୍ଞା, ମାନେ କ'ଣ କିଏ ସତ କହୁଛି କି? ଆପଣ ସତ କହୁଛନ୍ତି ନା ଗାର୍ଡିଆନ ସତ କହୁଛନ୍ତି? ଆପଣ ସତ କହୁଛନ୍ତି, ତାହେଲେ ସେମାନେ ମିଛ।
ସେମାନେ ଏଲିଗେସନ୍ ଆଣିଛନ୍ତି ଆପଣ ମିସବିହେଭ୍ କରୁଛନ୍ତି।
ତ ଆଣିବେ ନା।
କାହିଁକି ଆଣିବେ? ଅନ୍ୟ ମାଷ୍ଟରଙ୍କ ନାଁରେ ଆଣୁନାହାନ୍ତି? ଆପଣଙ୍କ କୋଚିଂ ସେଣ୍ଟର ଅନ୍ୟମାନେ ଅଛନ୍ତି, ଆଣୁନାହାନ୍ତି ଆଜ୍ଞା?
କୁହନ୍ତୁ।
ସେମାନଙ୍କର ଏଲିଗେସନ୍ ଥିଲା ଝିଅ ନାଁର, ତେଣୁ ମୁଁ ତାଙ୍କୁ ମନା କରିଥିଲି, ବାବୁରେ କାହାକୁ କିଛି କହିବାନି, ତୁମ ନାଁର ପ୍ରକାଶ ହେଲେ ତୁମେ ବ୍ଲେମ୍ ହେବ। ତ ମୁଁ ସେ ପାଇଁ ଶପଥ କରିଥିଲି ବୋଲି କିଛି କାହାକୁ କହୁନାହିଁ, କହିବି ନାହିଁ।
ନା, ଶପଥ କରିବାରେ ଆପଣଙ୍କ ଆଜି ଆପଣଙ୍କ ସେମାନେ ଯଦି ଆପଣ ଶପଥ କରୁଛନ୍ତି, ସେମାନେ ତ ଆପଣଙ୍କ ନାଁରେ ସବୁ ସଙ୍ଗୀନ ଅଭିଯୋଗ ଆଜ୍ଞା।
ତ ମୁଁ କହିବାର ତ ମୋର କିଛି କହିବାର ନାହିଁ, କାରଣ ମୁଁ ଶପଥ କରିଛି, ତାଙ୍କ ନାଁରେ କିଛି କହିବି ନାହିଁ।
ଶପଥ କରୁଛନ୍ତି, କିଛି କହିବେନି, କିନ୍ତୁ ସେମାନେ ଆପଣଙ୍କ ନାଁରେ କହୁଛନ୍ତି।
ଯେଉଁ ଶିକ୍ଷକ ଆଜ୍ଞା ମାନେ ପାଠ ପଢ଼ାଇବା ଆଗରୁ ଠାକୁରଙ୍କୁ ଯେତେବେଳେ ପ୍ରାର୍ଥନା କରିବା ପାଇଁ ପ୍ରାର୍ଥନା ସଭାରେ ଯେଉଁ ଶିଖେଇଥାନ୍ତି, ଆମେ ଯେଉଁ ପ୍ରାର୍ଥନା କରିଥାଉ, ପିଲାମାନେ କ'ଣ କରିଥାନ୍ତି? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମ। ତ ଏ ଗୁରୁକୁ ଆଜ୍ଞା ନମ ନୁହେଁ, ୟାଙ୍କର କେଳେଙ୍କାରୀ, ୟାଙ୍କର କର୍ମ ଦେଖନ୍ତୁ କେତେ ହୀନ। ମାନେ ପିଲାମାନେ ଯଦି ଘରୁ ଗାର୍ଡ଼ିଆନ୍ ଯଦି ଛାଡ଼ୁଛନ୍ତି ପିଲାଙ୍କୁ ମଣିଷ କରିବା ପାଇଁ, ତ ଯଦି ଦ୍ୱିତୀୟ କେହି ବାପା ମା ଥାଏ ଗାଇଡ଼ କରୁଥାଏ ମଣିଷ କରିବା ପାଇଁ, ତ ସେ ହେଉଛି ଜଣେ ଶିକ୍ଷକ, ଜଣେ ଗୁରୁ। କିନ୍ତୁ ଏଭଳି ଶିକ୍ଷକ ପାଖରୁ ଜଣେ ଛାତ୍ର କି ଛାତ୍ରୀ କେବେ ମଣିଷ ହେବନି, ସେ ଅମଣିଷ ହେଇଯିବ। ଆଉ ଏମାନଙ୍କ ଏଇଭଳିଆ ଗୁରୁଠୁ ସେ କ'ଣ ଶିଖିବ? ଏ ସମାଜ ବି କ'ଣ ଶିଖିବ? ଏମାନଙ୍କର କର୍ତ୍ତୃତ୍ୱ ଦେଖନ୍ତୁ କେତେ କଦର୍ଯ୍ୟ, କେତେ ହୀନ ଚିନ୍ତାଧାରାର, କେତେ ହୀନ କର୍ମ ଏମାନଙ୍କର। ମାନେ ଖରାପ ଲାଗୁଛି ଏମାନଙ୍କୁ ଗୁରୁ କହିବା ପାଇଁ।
କିନ୍ତୁ ସତ କଥା ଯେପରି କେବେ ଲୁଚେ ନାହିଁ, ସେହିପରି ଶିକ୍ଷକଙ୍କର ପାପକର୍ମ ମଧ୍ୟ ସାମ୍ନାକୁ ଆସିଛି, ଯାହାକି କିଛି ଛାତ୍ରୀମାନେ ଶିକ୍ଷକଙ୍କର ଅଶ୍ଳୀଳ ବ୍ୟବହାରରେ ଅତିଷ୍ଠ ହୋଇ ଟ୍ୟୁସନ ଯିବା ବନ୍ଦ କରିଦେଇଥିଲେ। ତେଣୁ ଘର ଲୋକମାନେ ସେମାନଙ୍କୁ ପଚାରିବାରୁ କଲ୍ୟାଣ ସାର୍ କିପରି ସେମାନଙ୍କ ସହିତ ଦୁର୍ବ୍ୟବହାର କରନ୍ତି ସେ ସମ୍ପର୍କରେ ଛାତ୍ରୀମାନେ ତାଙ୍କର ଅଭିଭାବକମାନଙ୍କୁ କହିଥିଲେ। ପରେ ଘଟିଥିଲା ଏହିପରି ତୁମୁଳ କାଣ୍ଡ। ଶତାଧିକ ଲୋକମାନେ କୋଚିଂ ସେଣ୍ଟରକୁ ଆସି ତାଲା ପକାଇ ଦେଇ ସାରଙ୍କୁ ଘେରି ଯାଇଥିବା ବେଳେ କଲ୍ୟାଣ ସାର୍ କିନ୍ତୁ ପଛ ରାସ୍ତା ଦେଇ ଫେରାର ହୋଇଯାଇଥିଲେ, ଯାହାକୁ ନେଇ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ ସବୁ ଘଟଣା ସମ୍ପର୍କରେ ସେମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଆଉ ସମ୍ପୃକ୍ତ ଶିକ୍ଷକ
ତ ଦେଖିପାରିଲେ, ଜାଣିପାରିଲେ ସବୁ କଥା ଆଜ୍ଞା। ତ ଆଉ କ'ଣ ବା ମୁଁ କହିବି? ଏମାନେ ହେଉଛନ୍ତି ଆଜ୍ଞା ଗୁରୁ ନାଁରେ କଳଙ୍କ। ତ ଆପଣମାନେ ହିଁ କିଛି କମେଣ୍ଟ ମାଧ୍ୟମରେ ଏ ଗୁରୁଙ୍କୁ କୁହନ୍ତୁ। ଆଶା କରୁଛି ଆପଣମାନେ ନିଶ୍ଚିତ ଏ ଗୁରୁ ବିଷୟରେ ପଦେ ଅଧେ କମେଣ୍ଟ କରିବେ। ଆଉ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଇନଫର୍ମେଟିଭ୍ ହେଇଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ କରିଦିଅନ୍ତୁ, ଏମିତି ଆଗକୁ ମୋର ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ଏ ଭିଡ଼ିଓରେ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।